ତେଲ ପଡ଼ିଗଲା, ଦେଖିବାରେ ତେଲ କେମିତି ଫୁଟିଲା ପଡ଼ି। ଆଉ ମାଛ ଟିକେ ପକେଇଦିଅ। ମାଛ ପଡ଼ିଲା, ସେରେନା ମାଛ ଧରିଥିଲୁ। ସେରେନା ଭଲ ଭଲ ପୋହଳା ଅଛନ୍ତି। ଦେଖିପାରୁଥିବେ। ଏବେ କେମିତି ସବୁ କଢ଼େଇରେ ପଡ଼ିଗଲା, ସବୁ ଗୋଲ ହେଇ ପୁରା। ଏବେ ହେଇଯାଇଛି ମାଛ, ତାକୁ ଓହ୍ଲେଇଦେବା, କାଢ଼ିଦେବା। ପୁରା ଦେଖ ନାଲି ହେଇଯାଇଛି ପୁରା ମାଛ। ତେଲ ପଡ଼ିଲା, ପିଆଜ ପକେଇଦେବା। ପିଆଜ ଟିକେ ପଡ଼ିଲା। ପିଆଜ ହେଇଯାଇଛି, ବାଟଣ ପଡ଼ିଲା। ବାଟଣ ପଡ଼ିଲା ଆଉ ମସଲା ମସଲି ସବୁ ପଡ଼ିଲା। ଏଇ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ସବୁ ପଡ଼ିଲା, ଦେଖିପାରୁଥିବେ, ସବୁ ପଡ଼ିଗଲା। ଆଉ ଆମର ଏବେ ହେଇଯାଇଛି ବାଟଣ, ତାପରେ ଟିକେ ପାଣି ଦେଇଦେବା। ଦେଖିପାରୁଥିବେ, ପାଣି ଦିଆ ହେଇଗଲା, ପାଣି ଦିଆ ହେଇଯାଇଛି ଏବେ। ଆଉ ମାଛ ବି ପକେଇଦେବା ଏକାଥରେ। ଏବେ ମାଛ ପଡ଼ିଲା। ଆମର ରୋଷେଇ ସରିଯାଇଛି। ଏବେ ଆମର ତରକାରୀ ଓହ୍ଲା ହେଇଗଲା। ମସଲା ଟିକେ ପକେଇବା ଏବେ, ଦେଇଦେବା। ସେଠି ଗୋଳେଇ ଦେଲୁ। ଗୋଳା ହେଇଗଲା। ଦେଖିପାରୁଥିବେ ଭାଇ, ରୋଷେଇ ସରିଯାଇଛି ଆମର। ଆଉ ମାଛ ଆଉ ଉଷୁନା ଭାତ, ଭଲ ପୋହଳା ମାଛ ଦେଖିପାରୁଥିବେ। ଆଉ ଖାଇବା ଦେଖିବା କେମିତି ଲାଗୁଛି। ଆଉ
ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଟେଷ୍ଟ। ନଈ ଆମର ଚିତ୍ତତଳା ମାଛ, ପୁରା ମିଠା ମାଛ।